ପାକିସ୍ତାନରୁ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଏ ଖବର ନିଶ୍ଚିତ ଭାବରେ ଚକିତ କଲା ଭଳି, ଯେଉଁଠାରେ ଗଟର ଢାଙ୍କୁଣୀ ଚୋରି ରୋକିବା ପାଇଁ ସରକାରଙ୍କୁ ଅତି କଠୋର ଆଇନ ପ୍ରଣୟନ କରିବାକୁ ପଡ଼ିଛି। ଦେଶର ଦୟନୀୟ ଆର୍ଥିକ ସ୍ଥିତି ମଧ୍ୟରେ ଚୋରମାନେ ସର୍ବସାଧାରଣ ସମ୍ପତ୍ତିକୁ ଲୁଟ୍ କରୁଥିବା ବେଳେ ଏବେ ପଞ୍ଜାବ ପ୍ରଦେଶ ସରକାର ଏହାକୁ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ମରିୟମ ନୱାଜଙ୍କ ନିର୍ଦ୍ଦେଶ କ୍ରମେ ପ୍ରସ୍ତୁତ ଏ ନୂଆ ନିୟମ ଅନୁଯାୟୀ ଗଟର ଢାଙ୍କୁଣୀ ଚୋରି କରୁଥିବା ବ୍ୟକ୍ତି କିମ୍ବା ସେହି ଚୋରା ସାମଗ୍ରୀ କିଣୁଥିବା ସ୍କ୍ରାପ୍ ବ୍ୟବସାୟୀଙ୍କ ଉପରେ 5 ଲକ୍ଷରୁ ନେଇ ସର୍ବାଧିକ 10 ଲକ୍ଷରୁ ଅଧିକ ଟଙ୍କାର ଜରିମାନା ସହ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା କରାଯାଇଛି। ଖୋଲା ଗଟରରେ ପଡ଼ି ଅନେକ ସମୟରେ ଛୋଟ ପିଲା ଏବଂ ସାଧାରଣ ଲୋକଙ୍କର ଜୀବନ ଯାଉଥିବାରୁ ଏହାକୁ ଗୁରୁତର ଅପରାଧ ଭାବେ ଗ୍ରହଣ କରାଯାଇଛି। ପାକିସ୍ତାନୀମାନଙ୍କର ଏହି ଅଜବ କାରନାମା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏଭଳି କଠୋର ଦଣ୍ଡାଦେଶ ଦେଶର ବିଗିଡ଼ିଥିବା ବ୍ୟବସ୍ଥାକୁ ସୁଧାରିବା ପାଇଁ ଏକ ଚେଷ୍ଟା ବୋଲି କୁହାଯାଉଛି। ସାମାନ୍ୟ ଢାଙ୍କୁଣୀ ପାଇଁ ଏତେ ବଡ଼ ଜରିମାନା ସରକାରଙ୍କ ଅସହାୟତା ଓ କଠୋରତାକୁ ଉଭୟକୁ ଦର୍ଶାଉଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପାକିସ୍ତାନରୁ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଏ ଖବର ନିଶ୍ଚିତ ଭାବରେ ଚକିତ କଲା ଭଳି, ଯେଉଁଠାରେ ଗଟର ଢାଙ୍କୁଣୀ ଚୋରି ରୋକିବା ପାଇଁ ସରକାରଙ୍କୁ ଅତି କଠୋର ଆଇନ ପ୍ରଣୟନ କରିବାକୁ ପଡ଼ିଛି। ଦେଶର ଦୟନୀୟ ଆର୍ଥିକ ସ୍ଥିତି ମଧ୍ୟରେ ଚୋରମାନେ ସର୍ବସାଧାରଣ ସମ୍ପତ୍ତିକୁ ଲୁଟ୍ କରୁଥିବା ବେଳେ ଏବେ ପଞ୍ଜାବ ପ୍ରଦେଶ ସରକାର ଏହାକୁ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ମରିୟମ ନୱାଜଙ୍କ ନିର୍ଦ୍ଦେଶ କ୍ରମେ ପ୍ରସ୍ତୁତ ଏ ନୂଆ ନିୟମ ଅନୁଯାୟୀ ଗଟର ଢାଙ୍କୁଣୀ ଚୋରି କରୁଥିବା ବ୍ୟକ୍ତି କିମ୍ବା ସେହି ଚୋରା ସାମଗ୍ରୀ କିଣୁଥିବା ସ୍କ୍ରାପ୍ ବ୍ୟବସାୟୀଙ୍କ ଉପରେ 5 ଲକ୍ଷରୁ ନେଇ ସର୍ବାଧିକ 10 ଲକ୍ଷରୁ ଅଧିକ ଟଙ୍କାର ଜରିମାନା ସହ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା କରାଯାଇଛି। ଖୋଲା ଗଟରରେ ପଡ଼ି ଅନେକ ସମୟରେ ଛୋଟ ପିଲା ଏବଂ ସାଧାରଣ ଲୋକଙ୍କର ଜୀବନ ଯାଉଥିବାରୁ ଏହାକୁ ଗୁରୁତର ଅପରାଧ ଭାବେ ଗ୍ରହଣ କରାଯାଇଛି। ପାକିସ୍ତାନୀମାନଙ୍କର ଏହି ଅଜବ କାରନାମା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏଭଳି କଠୋର ଦଣ୍ଡାଦେଶ ଦେଶର ବିଗିଡ଼ିଥିବା ବ୍ୟବସ୍ଥାକୁ ସୁଧାରିବା ପାଇଁ ଏକ ଚେଷ୍ଟା ବୋଲି କୁହାଯାଉଛି। ସାମାନ୍ୟ ଢାଙ୍କୁଣୀ ପାଇଁ ଏତେ ବଡ଼ ଜରିମାନା ସରକାରଙ୍କ ଅସହାୟତା ଓ କଠୋରତାକୁ ଉଭୟକୁ ଦର୍ଶାଉଛି। ପାକିସ୍ତାନରୁ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଏ ଖବର ନିଶ୍ଚିତ ଭାବରେ ଚକିତ କଲା ଭଳି, ଯେଉଁଠାରେ ଗଟର ଢାଙ୍କୁଣୀ ଚୋରି ରୋକିବା ପାଇଁ ସରକାରଙ୍କୁ ଅତି କଠୋର ଆଇନ ପ୍ରଣୟନ କରିବାକୁ ପଡ଼ିଛି। ଦେଶର ଦୟନୀୟ ଆର୍ଥିକ ସ୍ଥିତି ମଧ୍ୟରେ ଚୋରମାନେ ସର୍ବସାଧାରଣ ସମ୍ପତ୍ତିକୁ ଲୁଟ୍ କରୁଥିବା ବେଳେ ଏବେ ପଞ୍ଜାବ ପ୍ରଦେଶ ସରକାର ଏହାକୁ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ମରିୟମ ନୱାଜଙ୍କ ନିର୍ଦ୍ଦେଶ କ୍ରମେ ପ୍ରସ୍ତୁତ ଏ ନୂଆ ନିୟମ ଅନୁଯାୟୀ ଗଟର ଢାଙ୍କୁଣୀ ଚୋରି କରୁଥିବା ବ୍ୟକ୍ତି କିମ୍ବା ସେହି ଚୋରା ସାମଗ୍ରୀ କିଣୁଥିବା ସ୍କ୍ରାପ୍ ବ୍ୟବସାୟୀଙ୍କ ଉପରେ 5 ଲକ୍ଷରୁ ନେଇ ସର୍ବାଧିକ 10 ଲକ୍ଷରୁ ଅଧିକ ଟଙ୍କାର ଜରିମାନା ସହ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା କରାଯାଇଛି। ଖୋଲା ଗଟରରେ ପଡ଼ି ଅନେକ ସମୟରେ ଛୋଟ ପିଲା ଏବଂ ସାଧାରଣ ଲୋକଙ୍କର ଜୀବନ ଯାଉଥିବାରୁ ଏହାକୁ ଗୁରୁତର ଅପରାଧ ଭାବେ ଗ୍ରହଣ କରାଯାଇଛି। ପାକିସ୍ତାନୀମାନଙ୍କର ଏହି ଅଜବ କାରନାମା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏଭଳି କଠୋର ଦଣ୍ଡାଦେଶ ଦେଶର ବିଗିଡ଼ିଥିବା ବ୍ୟବସ୍ଥାକୁ ସୁଧାରିବା ପାଇଁ ଏକ ଚେଷ୍ଟା ବୋଲି କୁହାଯାଉଛି। ସାମାନ୍ୟ ଢାଙ୍କୁଣୀ ପାଇଁ ଏତେ ବଡ଼ ଜରିମାନା ସରକାରଙ୍କ ଅସହାୟତା ଓ କଠୋରତାକୁ ଉଭୟକୁ ଦର୍ଶାଉଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.